ସେମାନେ କଣ ଜାଣିନାହାନ୍ତି? ସେମାନେ କଣ ଜ୍ଞାନ ନାହିଁ? ସେମାନେ କଣ ଆଇନ ବିଷୟରେ ତାଙ୍କ ସାମାନ୍ୟ ଧାରଣା? ଯଦି ଜାଣିନାହାନ୍ତି, ତାହେଲେ ସିବିଏସ୍ଇ କାହିଁ ବସୁଛନ୍ତି ସେମାନେ? ତୁରନ୍ତ ସେମାନଙ୍କୁ ବାହାର କରିଦିଆଯିବା କଥା, ତଣ୍ଟିଆ ମାରିକି ବାହାର କରିଦିଆଯିବା କଥା। ବାସ୍ତବିକ ବଢିଆ କଥା ମ୍ୟାଡାମ ଆପଣ ପଚାରିଲେ। ବାସ୍ତବ ଯୋଉମାନେ କହୁଛନ୍ତି କୋଟା ସିଷ୍ଟମ ମିଳୁଛି, କୋଟାରେ ଆଜ୍ଞା ସମସ୍ତଙ୍କୁ କୋଟା ମିଳୁଛି। 100ରୁ 100% କୋଟାର ଆଜ୍ଞା ଆସୁଛନ୍ତି। ଆପଣ ଦେଖୁଛୁ, 2019ରେ ମୋଦି ଗଭର୍ଣ୍ଣମେଣ୍ଟ ଯେତେବେଳେ ନିର୍ବାଚନ ଗଲା, ସେତେବେଳେ ଆସିଗଲା EWS quota, economic weaker section। ଯେତେବେଳେ ସୋ କଲ୍ଡ ଯୋଉ ତଥାକଥିତ ଉଚ୍ଚ ବର୍ଗର ଲୋକ, ସେମାନଙ୍କୁ ସେ ସୁବିଧା ଦିଆଗଲା। ସମସ୍ତ ଆଜ୍ଞା କୋଟା ପାଉଛନ୍ତି। ସେ ବ୍ରାହ୍ମଣ କହୁଛି, ସେ କରଣ ପାଉଛି, ସେ ଖଣ୍ଡାୟତ ପାଉଛି, ସେ ଦଳିତ ପାଉଛି। Everybody is under control. କୋଟାରେ ସମସ୍ତେ ଆସୁଛନ୍ତି। ଆଉ କିଏ କୋଟାରେ ନ ଆସୁ? ଯୋଉମାନେ କହୁଛନ୍ତି ବାସ୍ତବିକ ଯୋଉ ଜେନେରାଲ ଲୋକ ଏ କଥା କହୁନାହାନ୍ତି, ସେମାନେ ପୂର୍ବ ଭଲ ଭାବରେ କିଛି ଜାଣିନାହାନ୍ତି। ଜେନେରାଲ କହିଲେ ଆପଣ ଦେଖନ୍ତୁ, ନିକଟ ଅତୀତରେ ଆଜ୍ଞା ଓବିସି ଜନଗଣନା ଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ଓବିସି ଜନଗଣନାରେ ଦେଖାଯାଉଛି, କେବଳ ବ୍ରାହ୍ମଣ କରଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ହଉଛନ୍ତି ପଛୁଆ ବର୍ଗରେ, ଅର୍ଥାତ୍ ଓବିସି, ଅର୍ଥାତ୍ ଏସସି ଏସଟି। ତାହେଲେ ସେମାନେ ତ 2-3% ଲୋକ ସେଥିରେ ଅଛନ୍ତି। ତାଙ୍କୁ ମଧ୍ୟ ଇଡବ୍ଲ୍ୟୁଏସ୍ କୋଟାରେ ସେମାନଙ୍କୁ ଦିଆଯାଇଛି, 10% ସଂରକ୍ଷଣ ସୁବିଧା ଦିଆଯାଇଛି। ତେଣୁ ସବୁ ସଂରକ୍ଷଣ ସମସ୍ତେ ପାଉଛନ୍ତି, କାହାର ଅଧିକାର ଏଠି ବଞ୍ଚିତ କରାଯାଉନି। ଯୋଉମାନେ ପାଉନାହାନ୍ତି ବୋଲି କହୁଛନ୍ତି, ବାସ୍ତବରେ ସେମାନେ ଜାଣିନାହାନ୍ତି ଭଲ ଭାବରେ। ସେମାନେ ଜାତିବାଦୀ ମାନସିକତା ରଖି ଏଇ ଯୋଉ ସାମ୍ବିଧାନିକ ସୁବିଧା ସୁଯୋଗରେ କୋଟା ସିଷ୍ଟମର ବା ରିଜର୍ଭେସନ ଯୋଉ ଅଛି, ତାପରେ ପାଠଶାଠ ପଢିକି ଯେତେବେଳେ ସମାଜରେ ସେମାନେ ସାମିଲ ହେଉଛନ୍ତି, ସମାଜର ଉଚ୍ଚ ପଦପଦବୀରେ ବସୁଛନ୍ତି, ସମାଜର ସମ୍ମାନ ସହିତ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଏମାନେ ତାକୁ ସହିପାରୁନାହାନ୍ତି। ଏ ଦଳିତ ଲୋକମାନେ ଯୋଉମାନେ ଆମ ତଳେ ରହୁଥିଲେ, ଆମକୁ ଆମ ପାଖରେ ବସୁନଥିଲେ, ଆମଠୁ ଦୂରେଇ ଦୂରେଇକି ସେମାନେ ରହୁଥିଲେ, ସେମାନେ ଯେତେବେଳେ ଶିକ୍ଷା ଦ୍ୱାରା ପାଠଶାଠ ପଢିକି ଯଦି ଉଚ୍ଚ ବର୍ଗରେ ଆସିଗଲେ ବା ଉଚ୍ଚ ସ୍ଥାନକୁ ପଳାଇଥିଲେ, ସେମାନଙ୍କ ଭିତରେ ଗୋଟେ ଅସହିଷ୍ଣୁତା ରହୁଛି। ହଁ ମ୍ୟାଡାମ, ବଢିଆ କଥା କହିଲେ। ଯେହେତୁ ସିନେମାରେ ଦେଖିଛି ଶେଷରେ ସେ ଏଲିନା ସାମନ୍ତରାୟ ଏବଂ ସେ ଯୋଉ ଅମ୍ଳାନକୁ ବାହା ହେଇଛି ବା ଦଳିତ ଯୁବକଟା ଗୋଟେ ସୋ କଲ୍ଡ ଉଚ୍ଚ ବର୍ଗର ଝିଅକୁ ଗୋଟେ ବାହା ହେଇଛି। କିନ୍ତୁ ତା ପରବର୍ତ୍ତୀ ଯେତେବେଳେ ସିନେମା ଯେତେବେଳେ ସରିଯାଉଛି ବା ସିନେମା ଇଣ୍ଟରଭାଲରେ ଯୋଉ ହିରୋଇନ ଯୋଉ କହୁଛନ୍ତି, ତାଙ୍କୁ ଯେତେବେଳେ କୌଣସି ଗଣମାଧ୍ୟମ ପଚାରୁଛି, ମ୍ୟାଡାମ, ଯଦି ରିଏଲ ଜୀବନରେ ଆପଣଙ୍କୁ ପଚରାଯାଏ, ସାଜନ ବୋଲି ଗୋଟେ ହିରୋ ମିଳେ ବା ପୁଅ ମିଳେ, ଆପଣ ବାହାଘରେ? ଏଲିନା ସାମନ୍ତରାୟ ସମ୍ପୂର୍ଣ୍ଣ ମନେ ଯଦି ରିଏଲ ଜୀବନରେ ମତେ କୌଣସି ଜାଗାରେ ସାଜନ ଭଳି ଗୋଟେ ପୁଅ ମିଳିବ, ମୁଁ କେବେ ବି ଭାବେନି। ତା ମାନେ କଣ ସେ କହୁଛନ୍ତି? ମୋ ସମାଜକୁ ଗୋଟେ ମେସେଜ ଦେବାକୁ ଯାଉଛି, ସମାଜରେ ଛୁଆଁ ଛୁଆଁ ଭେଦଭାବ ସୃଷ୍ଟି ମାନେ ବନ୍ଦ କରିବାକୁ ଯାଉଛି। କିନ୍ତୁ ବାସ୍ତବରେ ରିଏଲ ଜୀବନରେ କହୁଛନ୍ତି କଣ? ନା, ସେମିତି ଟୋକା ମିଳେ ମୁଁ ଜମା ବାହା ହେବିନି। ମାନେ ବାସ୍ତବରେ ତାଙ୍କ ମନ ଭିତରେ ବି, ତାଙ୍କ ମାନେ ଏଲିନା ସାମନ୍ତରାୟଙ୍କ ମନ ଭିତରେ ସେ ଜାତିବାଦୀ ମାନସିକତା ପୁରା ଫୁଲ ଭରି ହେଇକି ରହିଛି। ତେଣୁ ସେ ଭିତରେ ସେ ନା, ରିଏଲ ଲାଇଫ ନାହିଁ ସେଇ କଥା ଆମେ ତ କହୁଛୁ। ଯୋଉ ସିନେମା, ସେଇ ସିନେମାରେ ଯୋଉ କ୍ଲିପ୍ ଗୁଡାକ ଅଛି, ସେ କ୍ଲିପ୍ର ବହୁତ ବିବାଦୀୟ କ୍ଲିପ୍ ଅଛି। ଯେମିତି ନିଶ୍ଚିତ ରୂପେ ଆଜ୍ଞା, ସେ ଫିଲ୍ମ ଦେଖିଲା ପରେ ଆପଣ ଜାଣିବେ, ସେ ଫିଲ୍ମର ସଂଳାପ, ଫିଲ୍ମର ଦୃଶ୍ୟ ଏବଂ କିଛିଟା ଜାଗାରେ ସେ ଫିଲ୍ମକୁ ଆପଣ ଦେଖିଲା ମାନେ ସମ୍ପୂର୍ଣ୍ଣ ରୂପେ ବିବାଦୀୟ ସେ ଫିଲ୍ମ। ସେଥିରେ ଆପଣ ଦେଖିଲା ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାତି, ଗୋଷ୍ଠୀ, ସମ୍ପ୍ରଦାୟକୁ କେବଳ ଲଜ୍ଜିତ ଅପମାନିତ କରିବା ପାଇଁ ସିନେମାଟା ତିଆରି ହେଇଛି। ତେଣୁ ସେ ଛୋଟ ଜାତି, ହରିଜନ ଲୋକ, ତମକୁ ଛୁଇଁଲେ ମହାପାପ, ଏଇଭଳି ମାନେ ଶବ୍ଦ ପ୍ରୟୋଗ କରି ଗୋଟେ ନିର୍ଦ୍ଦିଷ୍ଟ ଜାତି ଗୋଷ୍ଠୀ ଭିତରେ ତାର ଭାବକୁ ସେମାନେ ଆଘାତ କରୁଛନ୍ତି। ସେ ସାମାଜିକ ବ୍ୟବସ୍ଥା ଭିତରେ ଆଜି ବି ମୁଁ ସେୟା ଅଛି, ଆଜି ବି ମତେ ସେମିତି ଘୃଣା କରାଯାଉଛି, ଆଜି ବି ସେଇଭଳି ବ୍ୟବହାର କରାଯାଉଛି। ନିଶ୍ଚିତ ରୂପେ ମ୍ୟାଡାମ ଦେଖନ୍ତୁ, କିଛି କିଛି ଜାଗାରେ ଥାଇପାରେ, କିନ୍ତୁ ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ରହୁଛି। କିନ୍ତୁ ତାକୁ ଯଦି ଆମେ ସବୁଆଡ଼େ ବୁଲି ବୁଲି ଦେଖେଇବା, ଆଉ ଯୋଉ ଲୋକ ଜାଣିନାହାନ୍ତି, ସେମାନଙ୍କ ମନରେ କ'ଣ ଭାବନା ଆସିବ? ଯୋଉ କଥା ମୁଁ କହିଲି ଯେ ଛୋଟ ପିଲା, କୋମଳମତି ପିଲା, ସେ ଦି ଜଣ ସାଙ୍ଗ ହେଇକି ଯାଉଛନ୍ତି, ସ୍କୁଲରେ ପହଞ୍ଚିଲା ବେଳକୁ, "ଆରେ, ମୁଁ କାଲି ସିନେମା ଦେଖି ଯାଇଥିଲୁ ରେ, ତମେ ଜଣେ ଦଳିତ ପିଲା ସାହି ବସ୍ତିରେ ରହିଯାଇଥିବ, ତମେ ଆଉ ଆଜିଠୁ ସ୍କୁଲରେ ପାଠ ପଢିପାରିବ, ତମକୁ ଛୁଇଁଲେ ଛୁଆ, ଆମେ କ'ଣ ଏ ସିନେମା ଦେଖୁଛି?" ସେମାନଙ୍କ ମଧ୍ୟରେ କ'ଣ ଆସିବ, କି ଭାବନା ସେମାନେ ଆସିବ? ତେଣୁ ସମାଜରେ ଗୋଟେ ବିଷ ମଞ୍ଜି ବୁଣି ଏସସି, ଏସଟି, ଓବିସି ଏବଂ ମାଇନରିଟି ଏବଂ ଯୋଉ ଜେନେରାଲ ଭିତରେ ଗୋଟେ ଫାଟ ସୃଷ୍ଟି କରିବା ପାଇଁ କିଛି ମନୁବାଦୀ ଗୋଷ୍ଠୀ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଚକ୍ରାନ୍ତ କରିକି ସମାଜକୁ ଭାଗ ଭାଗ କରିକି ସମାଜକୁ ଦୁର୍ବଳ କରିବା ପାଇଁ କି ଏସବୁ ବ୍ୟବସ୍ଥା କରାଯାଉଛି, ଯାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆମେ କହୁଛୁ, ସମାଜରୁ ଜାତିବାଦ ଉଠୁ, ସମାଜରୁ ଜାତି ପ୍ରଥା ହଟୁ, ସମାଜର ଜାତି ପ୍ରଥାର ବିନାଶ ଘଟୁ। ଯଦି ଯୋଉ ପର୍ଯ୍ୟନ୍ତ ଜାତିବାଦ ରହିବ, ସେ ପର୍ଯ୍ୟନ୍ତ ସାମାଜିକ ବ୍ୟବସ୍ଥା ସହିତ ସାମ୍ବିଧାନିକ ବିଧି ବ୍ୟବସ୍ଥା ଗୋଟା ରହିବ, ରିଜର୍ଭେସନ ରହିବ ଏବଂ ଯୋଉ ପର୍ଯ୍ୟନ୍ତ ଜାତି ବ୍ୟବସ୍ଥା ନ ଉଠିଛି, ସେ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଚାଲୁଥିବ। ନିଶ୍ଚିତ ରୂପେ ଦିଲ୍ଲୀପ ଝିଲିକ ମ୍ୟାଡାମ, ଝିଲିକ ମ୍ୟାଡାମ ପ୍ରଡକ୍ସନ ହାଉସ, ଝିଲିକ ମ୍ୟାଡାମ ସହିତ ଯିଏ ସ୍କ୍ରିପ୍ଟ ରାଇଟର, ଯିଏ ବହି ଲେଖିଥିବେ ଏବଂ ଡାଇରେକ୍ଟର, ସେମାନେ ନିଶ୍ଚିତ। ମୁଁ ଶୁଣୁଛି କ'ଣ ହିମାଂଶୁ ମୋହନ ସୁଧାଂଶୁ ମୋହନ ସାହୁ, ସେ 30 ବର୍ଷର ଅଭିଜ୍ଞତା ତାଙ୍କର, 30 ବର୍ଷର ସିନେମା ଇଣ୍ଡଷ୍ଟ୍ରିରେ ତାଙ୍କ ଡାଇରେକ୍ସନ ଅଭିଜ୍ଞତା ଅଛି। ସେ କେମିତି ଜାଣିପାରିଲେନି ଯେ ଗୋଟେ ହରିଜନ ଶବ୍ଦ ଏକ ଅସାମ୍ବିଧାନିକ ଶବ୍ଦ, ଆଉ ତାକୁ ଯଦି କିଏ ବ୍ୟବହାର କରିବ ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ? ତେଣୁ ଜଣେ ଜ୍ଞାନୀ ଗୁଣୀ ଲୋକ ସମାଜକୁ ଚିହ୍ନୁଛନ୍ତି, ଜଣେ ସାମାଜିକ ବ୍ୟବସ୍ଥାକୁ ଚିତ୍ରଣ କରିବା ପାଇଁ ସେ ଫିଲ୍ମ ତିଆରି କଲେ, କିନ୍ତୁ ସାମାଜିକ ବ୍ୟବସ୍ଥା ଭିତରେ ଯୋଉ ଶବ୍ଦ ଗୁଡାକ ବ୍ୟବହାର କରାଯାଇଛି, ତାକୁ କେମିତି ସେ ଜାଣିପାରିଲେନି? ନାଇଁ, ନିଶ୍ଚିତ ରୂପେ ଶୁଣନ୍ତୁ, କଥା ହେଲା ସେ ମୁଁ ତ କାହାର ଜାତି, ଗୋଷ୍ଠୀ, ସମ୍ପ୍ରଦାୟ ବିରୁଦ୍ଧରେ କହିବି ନାହିଁ, କିନ୍ତୁ କଥା ହଉଛି ଝିଲିକ ମ୍ୟାଡାମ ନିହାତି ଯେତେବେଳେ ଆସି ସିନେମାଟା ତିଆରି କରିଛନ୍ତି, ସେମାନେ ତ ସିନେମା ତିଆରି କରିବେ, କିନ୍ତୁ ସିନେମାକୁ ଡାଇରେକ୍ସନ ଦେଲା ଭଳିଆ ଲୋକ ତ ଓଡ଼ିଆ ଲୋକ ଆମର ନା, ସେମାନେ କିନ୍ତୁ ଓଡ଼ିଆ ସଂସ୍କୃତି ପରମ୍ପରା ବିଷୟରେ ଜାଣିପାରିଲେନି। ତେଣୁ ନିଶ୍ଚିତ ମ୍ୟାଡାମର, ଝିଲିକ ମ୍ୟାଡାମକୁ ମଧ୍ୟ ସେ ସମ୍ପର୍କରେ ଜାଣିବା ଦରକାର ଥିଲା। ତେଣୁ ସେ ଯଦି ବି ଜାଣିନାହାନ୍ତି, ଠିକ ଅଛି, ଝିଲିକ ମ୍ୟାଡାମ ଭୁଲ କଲେ, ସୁଧାଂଶୁ ମୋହନ ସାହୁ ଭୁଲ କଲେ, ସ୍କ୍ରିପ୍ଟ ରାଇଟର ଭୁଲ କଲେ, କିନ୍ତୁ CBSE, Central Board of Film Certification ବା ସେଣ୍ଟ୍ରାଲ ସେନ୍ସର ବୋର୍ଡ କହୁଛୁ, ସେମାନେ ତ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ଲୋକ ଥିଲେ, ସେମାନେ କେମିତି ୟାଙ୍କ ଭଳିଆ ଭୁଲ କଲେ? ତାଙ୍କ ଉପରେ ପ୍ରଶ୍ନ ଉଠୁଛି। ୟାଙ୍କ ବିରୁଦ୍ଧରେ ଯୋଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯିବ, ଝିଲିକ ସାମନ୍ତରାୟଠୁ ଆରମ୍ଭ କରି ସେମାନଙ୍କ ଭିତରେ CBSE, all the members of the CBSE, they come under the Prevention Atrocity Act। ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ ନିଶ୍ଚିତ ରୂପେ। ପଇସା ନ ଖାଇଦେଲେ କାମ କେମିତି ହବ? ମୁଁ ତ କହିଲି ନା, ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଚକ୍ରାନ୍ତ କରିକି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସମ୍ପ୍ରଦାୟକୁ ଏଇଟା ବଦନାମ କରିବା ପାଇଁ ଯାଉଛି। ଯଦି ଆପଣ ତଦନ୍ତ ହବ, ଯଦି ତଦନ୍ତ ଠିକ ଭାବରେ ଚାଲିବ, ଏ ସମସ୍ତେ ଧରା ପଡ଼ିବେ। ସେମାନେ କଣ ଜାଣିନାହାନ୍ତି? ସେମାନେ କଣ ଜ୍ଞାନ ନାହିଁ? ସେମାନେ କଣ ଆଇନ ବିଷୟରେ ତାଙ୍କ ସାମାନ୍ୟ ଧାରଣା? ଯଦି ଜାଣିନାହାନ୍ତି, ତାହେଲେ ସିବିଏସ୍ଇ କାହିଁ ବସୁଛନ୍ତି ସେମାନେ? ତୁରନ୍ତ ସେମାନଙ୍କୁ ସେଠୁ ବାହାର କରିଦିଆଯିବା କଥା, ତଣ୍ଟିଆ ମାରିକି ବାହାର କରିଦିଆଯିବା କଥା। ତମେ ସାମାନ୍ୟ ଧାରଣା ଜ୍ଞାନ ନାହିଁ, ତମେ ଏଇ କଥା, ଯୋଉ କଥାକୁ ନେଇକି ସାରା ଓଡ଼ିଶା ଆଜି ପଡୁଛି ଉଠୁଛି, ସେଇ ଜିନିଷକୁ ନେଇକି ତମେ ଆଣି ବିବାଦ ସୃଷ୍ଟି କରିବ? ତାହେଲେ ତମେ ଯଦି ଏଇ ବ୍ୟବସ୍ଥା ଭିତରେ ଜାଣିନ, କାହିଁ ସେ ସିଟ୍ରେ ବସୁଛ? କିଏ ତାଙ୍କୁ ସେମାନେ ସିଟ୍ରେ ବସଉଛେ? ତୁରନ୍ତ ସେମାନଙ୍କୁ ଅପସାରଣ କରାଯାଉ। ଯୋଉମାନେ ବୁଦ୍ଧିଜୀବୀ ଜ୍ଞାନୀ, ଯୋଉମାନେ ଜାଣିଛନ୍ତି, ସେଇମାନଙ୍କୁ ସେଠି ଆଣି ବସାଯାଉ ନା। ଦେଖନ୍ତୁ ଆଜ୍ଞା, ଆମେ ସମ୍ବିଧାନରେ ବିଶ୍ୱାସ କରୁଥିବା ଲୋକ, ଆଇନ କାନୁନ ବିଧି ବ୍ୟବସ୍ଥାର ବ୍ୟବସ୍ଥା କରୁଥିବା, ଆମେ ଗଣତାନ୍ତ୍ରିକ ଉପାୟରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଆମେ ତାକୁ ବିରୋଧ କରିବୁ। ଯୋଉଠି ସେ ସିନେମା ପଡ଼ିଛି, ଆପଣ ଦେଖୁଛନ୍ତି, ତାକୁ ବିରୋଧ କରୁଛୁ। ଆଗାମୀ ଦିନ ମଧ୍ୟ ବିରୋଧ ହେବ। ଆପଣ ଦେଖନ୍ତୁ, କେବଳ ଭୁବନେଶ୍ୱର ନୁହଁ, କୋରାପୁଟ, ରାୟଗଡ଼ା, ଏପରିକି ସୁକିନ୍ଦାରେ ମଧ୍ୟ, ଯୋଉଠି ପ୍ରୀତିରଞ୍ଜନ ଘଡ଼େଇ, ଝିଲିକ ସାମନ୍ତରାୟଙ୍କ ପତ୍ନୀ, ସରି, ସ୍ୱାମୀ, ଯୋଉ ନିର୍ବାଚନ ମଣ୍ଡଳୀ ଜିତିକି ଆସିଛନ୍ତି, ସେ ନିର୍ବାଚନ ମଣ୍ଡଳୀ ଆରମ୍ଭ କରି ସାରା ଓଡ଼ିଶାର ଯେତେକ ଆପଣ ଥାନା ଦେଖିବେ, ସବୁ ଥାନାରେ ଝିଲିକ ପ୍ରଡକ୍ସନ ବିରୁଦ୍ଧରେ ଆଉ ପ୍ରଡକ୍ସନ ହାଉସ ବିରୁଦ୍ଧରେ ଏଫଆଇଆର ଲଞ୍ଚ ହେଇଛି। ଏବଂ ଆସନ୍ତା ଦିନମାନଙ୍କର ଯଦି ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ସେମାନଙ୍କ ଭିତରେ, ତାହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି କିଛି ସୃଷ୍ଟି ହୁଏ, ନିଶ୍ଚିତ ମୁଁ କହୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଯେ ସରକାର ବର୍ତ୍ତମାନ ସୁଦ୍ଧା ସଚେତନ ନୁହନ୍ତି। ନିଶ୍ଚିତ ରୂପେ ଯଦି ଝିଲିକ ସାମନ୍ତରାୟ ଜାଣିନାହାନ୍ତି, ଯଦି ସୁଧାଂଶୁ ମୋହନ ଜାଣିନାହାନ୍ତି କି ଭୁଲ ମାଗିବେନି ସିବିଏସ୍ଇ ବାଲା। ସିବିଏସ୍ଇ ବାଲାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେମାନଙ୍କୁ କେବେ ଏକ୍ସକ୍ୟୁଜ କରାଯିବନି। କାରଣ ସେମାନେ ଭୁଲ ମାଗିବା ପାଇଁକି ସେମାନେ ବ୍ୟବସ୍ଥା, ମାନେ କହିବାକୁ ଗଲେ ଭୁଲ ମାନେ କ୍ଷମା କରିବାର ସେମାନେ ଯୋଗ୍ୟ ନୁହନ୍ତି। ତେଣୁ ମୋ କହିବା କଥା ହେଲା, ଝିଲିକ ସାମନ୍ତରାୟ, ସୁଧାଂଶୁ ମୋହନ ସାହୁ ଏବଂ ପ୍ରଡକ୍ସନ ହାଉସ ଆଉ ସିବିଏସ୍ଇ, ୟାଙ୍କ ବିରୁଦ୍ଧରେ ଭୁଲ ମାଗିଲେ ଚଳିବ ନାହିଁ। ୟାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆବଶ୍ୟକତା ଅଛି।